ଷ୍ଟାଇଲରେ ପ୍ରେମିକାକୁ ପାନି ଦେଲା ପ୍ରେମିକ। ବାହାଘର ବେଦୀରେ ବର ସମ୍ମୁଖରେ ନବବଧୂଙ୍କ ମଥାରେ ସିନ୍ଦୁର ଦେଇ ପ୍ରେମିକ ନେଲା ଧୋକା ପ୍ରେମର ବଦଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ସ୍ଥିତ ଗୋରଖପୁରଠାରେ। ଭାଇରାଲ ଭିଡିଓ ଅନୁସାରେ ବାହାଘର ଅନ୍ତିମ ଘାଟିରେ ବର ଏବଂ ନବବଧୂ ସାମ୍ନାସାମ୍ନି ଠିଆ ହୋଇ ବରମାଳା ପିନ୍ଧାଇବାକୁ ଯାଉଥିଲେ। ହଠାତ୍ ଏହି ସମୟରେ ମୁହଁ ଘୋଡ଼ାଇଥିବା ଜଣେ ବ୍ୟକ୍ତି ଆସି ସମସ୍ତଙ୍କ ସାମ୍ନାରେ ନବବଧୂଙ୍କ ମଥାରେ ସିନ୍ଦୁର ଦେଇଥିଲେ। ତେବେ ଏତିକିରେ ଅଟକି ନଥିଲା ସେ ବ୍ୟକ୍ତି ଜଣଙ୍କର କାରନାମା। ତାଙ୍କ ପକେଟରେ ରଖିଥିବା ସିନ୍ଦୁରକୁ ସମ୍ପୂର୍ଣ୍ଣ ଭାବେ ନବବଧୂ ମୁଣ୍ଡରେ ଢାଳି ଦେଇଥିଲେ ବ୍ୟକ୍ତି ଜଣକ, ଯାହା ତାଜୁବ କରିଥିଲା ବାହାଘରରେ ଉପସ୍ଥିତ ପରିବାର ଓ ଅତିଥିମାନଙ୍କୁ। ତେବେ ପରେ ଜାଣିବାକୁ ପାଇଥିଲେ ଯେ ମୁହଁ ଘୋଡ଼ାଇଥିବା ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ନବବଧୂଙ୍କ ପୂର୍ବତନ ପ୍ରେମିକ। କିଛି ମାସ ପୂର୍ବରୁ ପ୍ରେମିକ ଜଣକ ଟଙ୍କା ରୋଜଗାର ପାଇଁ ଅନ୍ୟ ସହରକୁ ଯାଇଥିବା ବେଳେ ପ୍ରେମିକା ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଛୁପାଛୁପି ଭାବେ ପ୍ରେମିକା ଜଣକ ଅନ୍ୟ କାହା ସହ ବିବାହ କରିବାକୁ ରାଜି ହୋଇଗଲେ, ଯାହାର ପରବର୍ତ୍ତୀ ପରିଣାମ ଏପରି ହୋଇଥିଲା। ଅନ୍ୟପଟେ ଘଟଣା ପରେ ନବବଧୂଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇ ବ୍ୟକ୍ତି ଜଣଙ୍କୁ ଗିରଫ କରାଇଥିଲେ। ତେବେ ଏମିତି ହୋ ହାଲ୍ଲା ଘଟଣା ପରେ ମଧ୍ୟ ନବବଧୂ ଜଣକ ବରଙ୍କୁ ବିବାହ କରିବା ସୂଚନା ମିଳିଛି। ସେହିପରି ଉକ୍ତ ପ୍ରେମିକଙ୍କୁ ମଧ୍ୟ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି।